ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକକୁ ନେଇ ଦିନକୁ ଦିନ ନୂଆ ନୂଆ ନିୟମ ଆସୁଛି। ତ ଠିକ୍ ସେମିତି ଆପଣଙ୍କର ଯଦି ପୁରୁଣା ଲାଇସେନ୍ସ ରହିଛି, ତେବେ ଆପଣମାନେ ତୁରନ୍ତ ଏହି କାମ କରନ୍ତୁ, ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। କାହିଁକିନା ଲାଇସେନ୍ସକୁ ନେଇ ଏବେ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯାହାକି ଫ୍ରେଣ୍ଡସ୍, ପୁରୁଣା ଲାଇସେନ୍ସ ଆଉ ଚଳିବ ନାହିଁ, ବଦଳି ସାରିଛି ନିୟମ। ତେବେ କ'ଣ ଆସିଛି ନୂଆ ନିୟମ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ସେହି ନିୟମ ମାନୁନାହାନ୍ତି, ତେବେ ଆପଣମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି କେବେ ନା କେବେ ଆପଣମାନେ ଟ୍ରାଫିକରେ ଧରା ପଡୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, 2019 ସେପ୍ଟେମ୍ବର 1ରେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଟ୍ରାଫିକ ନିୟମର ଉଲ୍ଲଂଘନ ପରେ ଲାଗୁଥିବା ଜୋରିମାନାକୁ ବଢ଼େଇ ଦିଆଯାଇଥିଲା। ତ ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି। ଆପଣମାନେ ସେସବୁ ଭିଡ଼ିଓକୁ ନିହାତି ଦେଖିଥିବେ। ତ ଠିକ୍ ସେମିତି ଏହାର ମାସେ ପରେ ସରକାର ଆଉ ଏକ ନୂଆ ନିୟମ ନେଇ ଆସିଛନ୍ତି, ଯାହାକି ଡ୍ରାଇଭିଂ ଲାଇସେନ୍ସକୁ ନେଇ। ଆପଣଙ୍କର ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଆଉ ଚଳିବ ନାହିଁ, ଯାହାକି ଆପଣଙ୍କୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କର ଆରସି ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ବି ଅପଡେଟ୍ କରିବାକୁ ପଡ଼ିବ, ଯାହାକି ଏଇ ଦୁଇଟି ଜିନିଷରେ ଫର୍ମାଟ ଚେଞ୍ଜ ହେଇଯାଇଛି। ତ ଫର୍ମାଟ ବଦଳିଯିବା ପରେ ଡିଏଲ୍ ଏବଂ ଆରସିରେ ବଡ଼ ପରିବର୍ତ୍ତନ ହେଇଛି, ଯାହାକି ପୁରା ଦେଶରେ ଡିଏଲ୍ ଏବଂ ଆରସିର ରଙ୍ଗ ରୂପ ବଦଳି ଯାଇଛି। ଏବେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରଙ୍ଗ, ଲୁକ୍, ଡିଜାଇନ ଏବଂ ସିକ୍ୟୁରିଟି ଫିଚର ସବୁ ସମାନ ରହିବ। ନୂଆ ନିୟମ ଅନୁସାରେ ଏହି ସ୍ମାର୍ଟ ଡିଏଲ୍ ଏବଂ ଆରସିରେ ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ରହିବ। ଏବେ ପ୍ରତି ରାଜ୍ୟରେ ଡିଏଲ୍ ଏବଂ ଆରସିର ରଙ୍ଗ ସମାନ ହେବ ଏବଂ ଏଗୁଡ଼ିକର ପ୍ରିଣ୍ଟିଂ ମଧ୍ୟ ଏକା ଭଳି ରହିବ। ସରକାରଙ୍କ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଡିଏଲ୍ ଏବଂ ଆରସିରେ ସୂଚନା ସମାନ ଏବଂ ଗୋଟିଏ ସ୍ଥାନରେ ରହିବ। ଏବେ ଡିଏଲ୍ ଏବଂ ଆରସିରେ ମାଇକ୍ରୋଚିପ୍ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ରହିବ, ଯାହାଫଳରେ ପୂର୍ବ ରେକର୍ଡକୁ ଲୁଚା ଯାଇପାରିବ ନାହିଁ। କ୍ୟୁଆର୍ କୋଡ୍ ଦ୍ୱାରା କେନ୍ଦ୍ର ଡାଟାବେସ୍ ଦ୍ୱାରା ଡ୍ରାଇଭିଂ କିମ୍ବା ଗାଡ଼ିର ସମସ୍ତ ରେକର୍ଡ ଗୋଟିଏ ସ୍ଥାନରେ ପଢ଼ାଯାଇପାରିବ। କ୍ୟୁଆର୍ କୋଡ୍ ରିଡ୍ କରିବା ପାଇଁ ଟ୍ରାଫିକ୍ ପୁଲିସକୁ ଏକ ହ୍ୟାଣ୍ଡିକ୍ରାଫ୍ଟିଂ ମେସିନ୍ ମଧ୍ୟ ଦିଆଯିବ। ଏହା ସହିତ ଡିଏଲ୍ ପଛରେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯିବ, ଯାହାକି କୌଣସି ଜରୁରୀକାଳୀନ ପରିସ୍ଥିତିରେ ପୁଲିସ ବା ଅନ୍ୟ କୌଣସି ବ୍ୟକ୍ତି ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ଆପଣଙ୍କର ପୁରୁଣା ଲାଇସେନ୍ସ ଆଉ ଚଳିବ ନାହିଁ। ଆପଣଙ୍କୁ ଆପଣଙ୍କର ଲାଇସେନ୍ସକୁ ଅପଡେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ କରୁନାହାନ୍ତି, ତେବେ ଆପଣମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ହେଲ୍ପଫୁଲ୍ ରହିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.